ନୟାପଲ୍ଲୀରେ ଯେଉଁ ଅକ୍ଷୟ ପରିଜାଙ୍କର ଯେଉଁ କେସ୍ ହେଇଥିଲା, ସେଇଟାର ଆଜି ରେଜଲ୍ଟ ଆସିଛି, ଯେଉଁଟାକି ରିଜେକ୍ଟ ହେଇଛି ମାନ୍ୟବର ଅଦାଲତ JMFC 3 ଙ୍କର ଦ୍ୱାରା, ଯେଉଁଟାକି ପୂର୍ବରୁ ପ୍ରିଭିୟସଲି ଆମେ SDJMଙ୍କ କୋର୍ଟରେ ଚାଲିଥିଲା ଏବଂ ପୁନର୍ବାର ଶୁଣାଣି ପାଇଁ ମଧ୍ୟ ଥିଲା। ଇଏ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଜୁରିସଡିକ୍ସନ୍ ଆସିଲା ଯେ ଥାନା ୱାଇଜ୍ କୋର୍ଟ ଟ୍ରାନ୍ସଫର୍ ହେବ। ଆମେ ମାନେ SDJM କୋର୍ଟରେ ଯେଉଁ ଶୁଣାଣି ଆମେ ହେଇଥିଲୁ, କିନ୍ତୁ ପରବର୍ତ୍ତୀ ଶୁଣାଣି ପାଇଁ ସେଇଟା କୋର୍ଟ ଟ୍ରାନ୍ସଫର୍ ହେଇଥିଲା ଏବଂ ମାନ୍ୟବର ଅଦାଲତ JMFCଙ୍କ ପାଖରେ ସେଇଟା ଥିଲା, 3ଙ୍କ ପାଖରେ, ଏବଂ ତାର ସେଠି ହିୟରିଂ ହେଇଥିଲା। ଆମେ ଡିଫେନ୍ସ ତରଫରୁ ଯାହା ଆମର ଦସ୍ତାବିଜ ଥିଲା, ଯାହା ଆମର ଯୁକ୍ତି ଥିଲା, ଆମର ଯାହା ଡିଫେନ୍ସ ଲୟର ହିସାବରେ ଆମେ ଯେତିକି ଆମର ପକ୍ଷ ରଖିବା କଥା ଆମେ ରଖିଥିଲୁ ଏବଂ ପ୍ରୋସିକ୍ୟୁସନ୍ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ ଏବଂ ଅଦାଲତ ତାଙ୍କର ମାନେ ପାଇଁ ନୋଟିସ୍ ହେଇଥିଲା ଏବଂ କେଉଁ କେଉଁମାନେ ବି ହାଜର ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ କାହାଙ୍କ ସହିତ କାହା ବିଷୟରେ ବି ସେ ବିଷୟରେ ମୋର କିଛି ଅବଗତ ନାହିଁ ଏବଂ ଚନ୍ଦନକୁ କେଉଁ ଗ୍ରାଉଣ୍ଡ, ଚନ୍ଦନ କିଏ ମୁଁ ତ ଆପଣମାନଙ୍କଠୁ ଶୁଣିଲି, ଚନ୍ଦନ କେଉଁ ଗ୍ରାଉଣ୍ଡରେ ଚନ୍ଦନକୁ ED ଜେରା କରିବା ପାଇଁ ଡାକିଥିଲା, ଚନ୍ଦନ କ'ଣ, ଚନ୍ଦନର ଲିଙ୍କ କାହା ସହିତ କ'ଣ, ସେଇଟା ଚନ୍ଦନକୁ ପଚାରିଲେ ଆପଣମାନେ ଜାଣିପାରିବେ ନା।
ଶ୍ରଦ୍ଧାଞ୍ଜଳି ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଯାଇଛି, ଅର୍ଚ୍ଚନା ଆକାଉଣ୍ଟରୁ ଟଙ୍କା ଯାଇଛି ଏବଂ କ୍ୟାସ୍ ଡିପୋଜିଟ୍ ହେଇଛି ବହୁତ ଗୁଡ଼ିଏ। କେମିତି ଆସିଲା ତା ପାଖକୁ ଏତେ ଟଙ୍କା?
ସେ ତଥ୍ୟ ମୋ ପାଖରେ ନାହିଁ, ତା ଉପରେ ମୋତେ
ଆଉ ଶ୍ରଦ୍ଧାଞ୍ଜଳି ହେଉଛି ଜଣେ ହନି ଟ୍ରାପ୍ କୁଇନ୍, ଯିଏକି ଅର୍ଚ୍ଚନା ଦ୍ୱାରା ପରିଚାଳିତ ହେଉଥିଲେ।
ଦେଖନ୍ତୁ, ପ୍ରଥମ ଦିନରୁ ମୁଁ କହିଛି ମୁଁ ହେଉଛି ଅର୍ଚ୍ଚନା ନାଗଙ୍କର ଓକିଲ। ଅର୍ଚ୍ଚନା
ଅର୍ଚ୍ଚନାଙ୍କ ଟଙ୍କାଟା ବା ଯାଇଛି ସେଠିକି।
ନାଗ ହେଉଛନ୍ତି ମୋର ଇଏ କ୍ଲାଇଣ୍ଟ। ମୁଁ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, ଏ ତ ସବୁ ରିପୋର୍ଟ ପୋଲିସ ପାଖରେ ପ୍ରଥମ ଥିଲା, ତାପରେ ଯାଇଛି ED ପାଖକୁ। ଆମେ କେମିତି ଜାଣିବା କେଉଁ ତଥ୍ୟ, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କାହାକୁ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ଟଙ୍କା କ୍ୟାସ୍ ଡିପୋଜିଟ୍ ହେଇଛି, ସେଇଟା ବ୍ୟାଙ୍କ ତାଙ୍କୁ ତଥ୍ୟ ଦେଇଥିବ। ସୋ ଇନଭେଷ୍ଟିଗେସନ୍ ଏଜେନ୍ସି ହେଉଛନ୍ତି ପୋଲିସ ଆଉ ED। ତେଣୁକରି ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ଆମର କୋଶ୍ଚିନ୍ କରିବାର କ'ଣ ଅଛି? ସେମାନେ ତାଙ୍କର କେଉଁ ଗ୍ରାଉଣ୍ଡରେ ଇନଭେଷ୍ଟିଗେଟ୍ କରୁଛନ୍ତି ସେଇଟା that is their part, that is not my part. ମୋ ପାଖକୁ ଯେତେବେଳେ କେସ୍ ରିଗାର୍ଡ଼ିଂ ଆମେ ଯାହା ଆଗକୁ ଯିବା କଥା, ଆମେ ସେ ଅନୁସାରେ ଯାହା ଆମ ବେଲ୍କୁ ଖାରଜ କରିଛନ୍ତି। ଆଉ ଯେଉଁ କେଉଁ ଗ୍ରାଉଣ୍ଡରେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେଇଟା ତ internal matter and sub judice matter, ସେଇଟାକୁ ତ ପରିପ୍ରକାଶ କରିହେବନି। ଆଉ ଯେଉଁଟାକି ଆମେ ଆମ ରିଜେକ୍ସନ୍ କପି ପାଇଲା ପରେ ଆମେ ଅପର ଫୋରମ୍ରେ ଯେତେବେଳେ ତାକୁ ଯିବୁ, ସେସନ୍ସରେ ଫାଇଲ୍ କରିବୁ, ସେ ଫାଇଲ୍ କଲା ସମୟରେ ସେଇଟାକୁ ଆମେ ପୁଟ୍ କରିବୁ ମାନ୍ୟବର ଅଦାଲତଙ୍କ ପାଖରେ।
ଏଡିଜେ କୋର୍ଟରେ ଆଜି ତାଙ୍କର ପ୍ରଡକ୍ସନ୍ ଥିଲା, ମାନେ ଡିଜେ କୋର୍ଟରେ ଆଜି ପ୍ରଡକ୍ସନ୍ ଥିଲା, ତ ପ୍ରଡକ୍ସନ୍ କାହିଁକି ହେଲାନି ନା ଏ ଯୋଉ ଇଡିର ଯୋଉ କେସ୍ରେ
ଇଡିର ଯୋଉ ପ୍ରଡକ୍ସନ ପିଟିସନ କରିଥିଲା।
ଦେଖନ୍ତୁ, ED Case ଉପରେ ବର୍ତ୍ତମାନ ଇଡିର ଆଜି ହିୟରିଂ ପାଇଁ ଡେଟ୍ ଥିଲା, ଆମେ ଯେତିକି ଆମ ପାଖରେ ଖବର ଅଛି, ବଟ୍ ଆଜି ମାନ୍ୟବର ଅଦାଲତ ଛୁଟିରେ ଅଛନ୍ତି, ତେଣୁକରି ମୋଷ୍ଟଲି ବୋଧେ ସେଇଥିପାଇଁ ହେଇଥାଇପାରେ କିମ୍ବା ଅନ୍ୟ କ'ଣ କାରଣ ଥାଇପାରେ, ଯେଉଁଟାକି ମୁଁ ବେସିକାଲି କହିପାରିବିନି, because ବର୍ତ୍ତମାନ ଆମ ପାଖକୁ ସେଇ ଇଏ ଆସିନି।
production petition.
ଆଉ ସେଇଟା ବେସିକାଲି ଇଡି ଅଫିସର୍ସ ଅର୍ ଇଡି ତାଙ୍କ ଅଫିସିଆଲ ହିଁ କହିପାରିବେ କ'ଣ ଅସୁବିଧା ହେଇଛି। ବାକି ନର୍ମାଲି ମୋର ଯେତିକି ଜଣା, ମୁଁ ଯେତିକି ଜାଣିଛି, ତେଣୁକରି ମାନ୍ୟବର ଅଦାଲତ ଛୁଟିରେ ଅଛନ୍ତି, ତେଣୁକରି ସେଥିପାଇଁ ପ୍ରଡକ୍ସନ୍ ହେଇନି ବୋଧେ।